ଅଥ ଶ୍ରୀ ମାଘ ମାହାତ୍ମ୍ୟ ଦଶମ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ବୋଲନ୍ତି କରୁଣା ସାଗର, ଉଦ୍ଧବ ଶୁଣ ଗ୍ରନ୍ଥ ସାର। ମାଘ ସ୍ନାହାନେ ଯେତେ ଫଳ, ତୁ ଆଗେ କହିଲୁ ସକଳ। ପୂର୍ବେ ଯେତେ ତୟା ଯୁଗରେ, କୃତାନ୍ତ ବୋଲି ଏକ ପୁରେ, କୃତକେଶରୀ ବୋଲି ରାଜା, ସୁଖେ ପାଳଇ ଜନ ପ୍ରଜା। ସହସ୍ରେ ବନିତା ତାହାର, କେବଳ ନୋହିଲା କୁମର। ସେ ରାଜା ଅପୁତ୍ରିକ ହୋଇ, ମନେ ବହୁତ ଭାଳୁଥାଇ। ବଢ଼ଇ ଧାର୍ମିକ ନୃପତି, ନ ଯାଇ ଅଧର୍ମର କତି। ଧନ ସମ୍ପଦ ଅପ୍ରମିତ, ବଚନ ନୁହଇ କଥିତ। ଗଜ ତୁରଙ୍ଗ ପାଇବାର, ସୈନ୍ୟତା ଅଛଇ ଅପାର। କଟକ ଦିଶେ ଶୋଭାବନ, ସ୍ୱର୍ଗର ସମ ସେ ଶୋଭନ। ସୁଖେ ବର୍ତ୍ତନ୍ତି ନର ନାରୀ, ଧର୍ମ କୀର୍ତ୍ତିମାନ କରି। ସେହୁ ନଗରେ ଥୋକେ ଜନ, କରନ୍ତି ମକର ସ୍ନାନ। ପ୍ରଭାତ ଉଠନ୍ତି ତଡ଼ତେ, ନଦୀରେ ସ୍ନାନ କରନ୍ତି। ତାଙ୍କ ଆତଯାତ ବାଟେ, ଗ୍ରାମ ବାହାର ନଦୀ ତଟେ, ତେନ୍ତୁଳି ତରୁବର ତଳେ ଥାଇ ସେ କଇ ଚଣ୍ଡାଳେ। ଅଭକ୍ଷ୍ୟ ଦ୍ରବ୍ୟମାନ ଭକ୍ଷେ, ଦିନ ବଞ୍ଚଇ ଅତି ଦୁଃଖୀ। ପ୍ରଭାତ ସମୟରେ ଉଠଇ, ଅଗ୍ନି ଜାଳିଣ ବସିଥାଇ। କ୍ଷୁଧାରେ ହୋଇଣ ବିକଳ, ଗୋମାଂସ କରେ ପୂଜା ବଳ। କରିଣ ଖଣ୍ଡଇ ଖଣ୍ଡି ଖାଇ, ଥୋକାଇ ଦିଅଇ ସିଝାଇ। ଲୋକେ ଆସିବା ବେଳ ଜାଣି, ପଣନ୍ତେ ଦିଅନ୍ତି ଢାଙ୍କୁଣୀ। ବିଚାର କରଇ ତା ମନେ, ଆସିବେ ପୁଣ୍ୟ ଜନମାନେ। ଏ ପଥେ ଯିବେ ସ୍ନାନ କରି, ଏ ବାଟ ଥିବି ମୁଁ ପହଁରି। ହୋଇବ କିଛି ଧର୍ମ ମୋର, ଏ ଜନ୍ମ ପାଇବି ନିସ୍ତାର। ଏତେ ବିଚାରି ଉଠି ଯାଇ, ଯତନେ ବାଟ ପହଁରଇ। ଯାଅ ବା ବାଟେ ଥାଇ ପଡ଼ି, ପକାଇ ଦିଅଇ ତା କାଢ଼ି। ମକର ମାସ ଯିବା ଯାଏ, ପଥ ଯତନ କରୁଥାଏ। ଲୋକେ ଯେ ସ୍ନାନ ନିମନ୍ତେ ଆସନ୍ତି ରଜନୀ ପ୍ରଭାତେ, ସ୍ନାନ କରି ଜଳଘାଟେ ପୁଣି ଆସନ୍ତି ଏହି ବାଟେ। ଶୀତରେ କମ୍ପୁଥାଇ ଦେହି, ଦେଖନ୍ତି ଅଗ୍ନି ଜଳୁଥାଇ। କେ ବା ବିଚାରଇ ମତି, ଜୀବଇ ଅନଳର କତି। ପୁଣି ବୋଲନ୍ତି ଧର୍ମ ଜୀବ, ଏ ମୂଢ଼ ଜାତିର ଅଛବ। ଏସନ ବିଚାରଇ ମତି, ଜୀବଇ ଅନଳର କତି। ତାହାର ଅଧେ ଧର୍ମ ଯାଇ, ସେ ଧର୍ମ ଚଣ୍ଡାଳର ହୋଇ। ଯେ ଅବା ବୁଦ୍ଧିମନ୍ତ ଜନ, ନଦୀରେ କରଇ ସ୍ନାନ। ଆସଇ ଖରତର ହୋଇ, ଅଗ୍ନିରେ ବାଞ୍ଛା ନ କରଇ। ତାହାର ଧର୍ମ ନ ତୁଟଇ, ଅନ୍ତେ ଯମକୁ ନ ଭେଟଇ। ବୋଲନ୍ତି ପ୍ରଭୁ ଭଗବାନ, ଉଦ୍ଧବ ଧ୍ରୁବ ବୋଲି ଜାଣ। ଏମନ୍ତେ ହେଇଗଲା କେତେ କାଳ, ମୃତ୍ୟୁ ଲଭିଲା ସେ ଚଣ୍ଡାଳ। ଯମର ଡଗରେ ଆଇଲେ, ଚର୍ମ ରଜ୍ଜୁରେ ବାନ୍ଧି ନେଲେ। ଅନେକ ହନ୍ତ ସନ୍ତ କରି, ରାଜା ଛାମୁକୁ ନେଲେ ଧରି। ଦୂତେ ବୋଇଲେ ଶୁଣ ରାୟେ, ଆଣିଛୁ ପାତକୀ ଗୋଟିଏ। ମନ୍ତ୍ରୀ କି ବୋଇଲେ ଜନ୍ତୁରାଜ, ଏହାର ପାପ ପୁଣ୍ୟ ବୁଝ। ମନ୍ତ୍ରୀ ବୋଲଇ ପାଞ୍ଜି ଚାହିଁ, କିଛି ହିଁ ଧର୍ମ କରି ନାହିଁ। ବିଶେଷ ଅଟଇ ଚଣ୍ଡାଳ, ଦୁଃଖେ ବଞ୍ଚଇ ଦିନ କାଳ। ଏକ କଥାଏ କରିଅଛି, ଶୁଣ ହେ ଆଦିତ୍ୟର ବତ୍ସୀ। ଏହୁ ଚଣ୍ଡାଳ ମାଘ ମାସେ, ଅଗ୍ନି ଜାଳଇ ବାଟ ପାଶେ। ପହଁରି ଥାଇ ଦଣ୍ଡ ଦାଣ୍ଡ ଯାକେ, କିଛି ନ ରଖେ ଆଖ ପାଖେ। ଲୋକେ ଯେ ମାଘ ସ୍ନାନ ଅର୍ଥେ, ଯାଆନ୍ତି ଆସନ୍ତି ଏ ପଥେ। ପଥ ଉଜ୍ଜଳ କରିଥାଇ, ଦିନେ ଅଳସ ନ କରଇ। ଏତେକ ମାତ୍ର କରିଅଛି, ଆଉ ନ କଲା ଧର୍ମ କିଛି। ଯେତେକ ପାପ ପୁଣ୍ୟ ତାର, ଆମ୍ଭଙ୍କୁ ନାହିଁ ଆଗୋଚର। ଛାମୁରେ କହିଲୁ ବିଶେଷ, ଶୁଣି ବୋଲଇ ଧର୍ମ ଶିଷ୍ୟ। ମନ୍ତ୍ରୀ ବଚନେ କହେ ଯମ, ଏହାର ଅଛି କିଛି ଧର୍ମ। ଏ ଯେବେ ମାଘ ମାସେ ନିତ୍ୟ ପହଁରିଥାଏ ରାଜପଥ, ଅଗ୍ନି ଜାଳି ନ ବସିଥାଇ, ଯେ ମାଘ ସ୍ନାନେ ଆସଇ। ସ୍ନାନ କରି ନଦୀ ଜଳେ ବାହୁଡ଼ି ଆସିବାର ବେଳେ, ସେ ଅଗ୍ନି ନିରେଖି ନୟନେ, ଯେ ଅବା ଇଚ୍ଛା କରେ ମନେ। ହିମ ଲାଗିଲା କମ୍ପେ କାୟେ, ଦେଖନ୍ତି ଅଗ୍ନି ଜଳୁଥାଏ। ଯିବି କି ହୁତାସନ ପାଶ, ଲୋକେ କରିବେ ଉପହାସ। ଏତେ ବିଚାରି ହୃଦ ପଦ୍ମେ, ପଥେ ଗମଇ ମନ୍ଦେ ମନ୍ଦେ। ଏମନ୍ତ ଭାବେ ଯେଉଁ ନର, ଖଣ୍ଡଇ ଧର୍ମ ତାହାଙ୍କର।
ଏହାକୁ ପତ୍ରେ ପୁଣ୍ୟ ଦେଇ ଏକଥା ପ୍ରମାଣ ଅଟଇ। ପଥ ପହଁରୁଥାଏ ଯେଣୁ ତାହାର ପୁଣ୍ୟ ଅଛି ତେଣୁ। ଏବେ ଏହାକୁ ଘେନି ଯାଅ, ଉତ୍ତମ କୂଳେ ଜନ୍ମ ଦିଅ। ଥିଲା ଯେ ବଣ ରାଜ୍ୟରେ, ଜନ୍ମ ହେଉ ଯେ ରାଜା ଘରେ। ଏ ଦେଶ ରାଜା ପୁତ୍ରିକ, ଭୋଗାଇ ଭୁଞ୍ଜିବ ଅନେକ। ସେହି ରାଜ୍ୟରେ ହେଉ ରାଜା, ସମୟେ ପାଉ ଦିବ୍ୟ ପୂଜା। ଯମ ଆଜ୍ଞାରେ ସେହୁ ନେଲେ, ବୃତ୍ତାନ୍ତ ରାଜ୍ୟେ ଜାତ କଲେ। ଶ୍ରୁତକେଶରୀ ରାଜା ଘରେ ଜନ୍ମିଲା ରାଣୀର ଉଦରେ। ଦେଖି ଆନନ୍ଦ ତାତ ମାତ, ଉତ୍ସବ କଲେ ବହୁତ। ହୋଇଲା ଏକବିଂଶ ଦିନ, ଅଇଲେ ପଣ୍ଡିତ ବ୍ରାହ୍ମଣ। ଜନମ ନକ୍ଷତ୍ର ବୁଝିଲେ, ଚନ୍ଦ୍ରକେଶରୀ ନାମ ଦେଲେ। ବଢ଼ିଲା ଦିନୁ ଦିନ ଶିଶେ, କୁଶଳ ଶୁକଳ ପକ୍ଷେ ଯେନେ ଶଶେ। ଏମନ୍ତେ କେତେ କାଳ ଗଲା, ସପତ ବରଷ ପୁରିଲା। ଶ୍ରୁତକେଶରୀ ରାଜା ପୁଣ ଏମନ୍ତ ହୋଇଲା ମରଣ। ଅନ୍ତେ ପାଇଲା ଦିବ୍ୟ ଗତି, କୃତତା ହୋଇଲା ନୃପତି। ଚନ୍ଦ୍ରକେଶରୀ ନାମ ତାର, ରୂପେ ଦିଶଇ ଦ୍ୱିତୀଶ୍ୱର। ପୃଥ୍ୱୀ ସାଧିଲା ବହୁ ବଳେ, ପୃଥ୍ୱୀ ସାଧିଲା ବାହୁ ବଳେ। ନୃପତି ଖଟିଲେ ସକଳେ, ବିଷ୍ଣୁରେ ବଢ଼ଇ ଭକତେ। ନିରତେ ପାଦ ପଦ୍ମେ ମତେ। ଶାନ୍ତ ସୁବୁଦ୍ଧି ଦୟାଶୀଳ, ତର୍ପଣେ ସଦା ମହିପାଳ। ପ୍ରାପତେ ପ୍ରତାପେ ଆଦିତ୍ୟ ସମାନ, ବେଗେଣ ହଟଇ ପବନ। ବୁଦ୍ଧିରେ ବୃହସ୍ପତି ପ୍ରାୟେ, କୁଶଳେ ରାଜ୍ୟ କରୁଥାଏ। ପରଜାହା ପାଳି ରିପୁଗଞ୍ଜି, ବିପୁଳ ସୁଖ ଭୋଗ ଭଞ୍ଜି। ବିବାହ ହୋଇଲା ଲକ୍ଷେ ବାମାହା, ଘେନିଲା ପର ରାଜ୍ୟ ସୀମା। ହୋଇଲା ସହସ୍ରେତ ସୁତ, ଦୁହିତା ଜାତ ବେନିଶତ। ଲକ୍ଷେ ତୁରଙ୍ଗ ଲକ୍ଷେ ହାତେ, ଅଦ୍ଭୁତେ ଅଛନ୍ତି ପଦାତି। ପାତ୍ର ସାମନ୍ତ ମନନାତ୍ୟ, ପାତ୍ର ସାମନ୍ତ ଅମନାତ୍ୟ। ଖଟିଖିଆ ମାନେ ସମସ୍ତ, କୁବେର ସମାନ ଯେ ଧନୀ। ନିଶ୍ଚିନ୍ତେ ପାଳଇ ମେଦିନୀ। ଏମନ୍ତେ ସହସ୍ରେ ବରଷ, କ୍ଷମେ ବର୍ତ୍ତିଲା ନରଈଶ। କାଳେ ସେ ହୋଇଲା ନିଧନ, ଅନ୍ତେ ପାଇଲା ସ୍ୱର୍ଗେ ସ୍ଥାନ। କହନ୍ତେ ପ୍ରଭୁ ଦୈତ୍ୟାରି, ଉଦ୍ଧବ ଶୁଣ ହେତୁ କରି। ଏ ମାଘ ମାହାତ୍ମ୍ୟକୁ ଶୁଣି, ଏଳେ ତରିବେ ଭବ ପ୍ରାଣୀ। ଯେ ଅବା ମତ ଗର୍ବ ହୋଇ, ନ ଜାଣି ଏହା ଯେ ନିନ୍ଦଇ। ତାହାର ନାହିଁ ସୁଖ ଲେଶ, ନରକେ ପଡ଼ଇ ଅବଶ୍ୟ। ସଂକଳ୍ପ କରି ଦୃଢ଼ ଚିତ୍ତେ, ଯେ ଏହା ଶୁଣିଥିବ ନିତ୍ୟେ। ସେ ପ୍ରାଣୀ ମହାଭାଗ୍ୟବନ୍ତ, ପ୍ରାପତ ହୁଏ ସୁତ ବିତ୍ତ। ବର୍ଦ୍ଧିତ ହୁଏ ଯେ ଆୟୁଷ, ସକଳ ରୋଗ ବ୍ୟାଧି ନାଶ। ନୃସିଂହ ଦାସର କୁମର, ନାମ ଯେ କୃଷ୍ଣ ଦାସ ମୋର। ମୋର ପ୍ରଭୁଙ୍କ ଆଜ୍ଞା ପାଇ, ପୁରାଣ ଗୀତ କଲି ମୁହିଁ। ଉଦ୍ଧବ କହେ ଚକ୍ରପାଣି, ମାଘ ସ୍ନାନେ ଧର୍ମବାଣୀ। ଏ ମାଘ ସ୍ନାନର କଥା, ଶୁଣି ଖଣ୍ଡଇ ଭବ ବ୍ୟଥା। ଉଦ୍ଧବ କହିଲେ ଗୋବିନ୍ଦ, ଦୁଇ ଉତ୍ତରେ ଶତପଦ। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଚନ୍ଦ୍ରକେଶରୀ ରାଜା ଉପାଖ୍ୟାନେ ନାମ ଦଶମୋऽଧ୍ୟାୟ। ହରି ଓଁ ତତ୍ସତ।